ତ ଗାଇସ୍, ଦେଖିବା ତ ଏଇ ହେଲମେଟଟା ପିନ୍ଧିବି, ତାର କିଛି ବି ନାହିଁ, ଦେଖିପାରୁଥିବ। ଆମର ଯେଉଁ ମସଲାର ମୋର ଯାଇଥିଲି ଯେଉଁ ମେଟ୍ରୋରେ ଗଲାବେଳେ ଯେଉଁ ଦେଖାଯାଏ ପୁରା ଟାଇଲ୍ସ ଘର। ତ ଏଇଟା ହେଉଛି ବଡ଼ ମାର୍କେଟ ଗୋଟେ ଭାଇ, ସବୁ କିଛି କମ୍ ରେଟ୍ରେ। ଆମର ଯେଉଁଟାକି କେବେଜ ନେଲୁ କେତେ କିଲୋ? 50 କେଜି, ଯେଉଁଟାକି ମାତ୍ର 150 ଟଙ୍କା ଦାମ। Hi RK, good morning, welcome my new vlog. ତ ଫାଇନାଲ ଗାଇସ୍, କେମିତି ଅଛି? କି ବହୁତ ବଢ଼ିଆ ଥିବ। ଆଣ୍ଡ ମୁଁ ହେଉଛି ସନି, ଆପଣଙ୍କ ସହିତ ନୂଆ ବ୍ଲଗ୍। ତ ଫାଇନାଲ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯେଉଁଟାକି 6:30 ବେଳେ, କାହିଁକିନା ମତଲବ ଜଲ୍ଦି ଜଲ୍ଦି ଉଠିକି ଭିଡ଼ିଓ ବି ଏଡ଼ିଟିଂ କଲି, ସେଥିଲାଗି ଯେଉଁଟା ଜଲ୍ଦି ଜଲ୍ଦି ଉଠିଗଲି, କାହିଁକିନା ମତଲବ କାଲି ରାତିରେ ମୁଁ ଆସି ଡାଇରେକ୍ଟଲି ଶୋଇ ପଡ଼ିଥିଲି। ସେଥିଲାଗି ଜଲ୍ଦି ଜଲ୍ଦି ଉଠି ଭିଡ଼ିଓ ଏଡ଼ିଟିଂ କରିକି ତାପରେ ଯେଉଁଟାକି ଭିଡ଼ିଓ ଅପଲୋଡ଼ କରିକି ତାପରେ ଯେଉଁଟାକି ଏବେ ଟିକେ ରେଷ୍ଟ ନେଉଛି, ବ୍ରସ୍ ଫ୍ରସ୍ ବି କରିସାରିଛି। ତ ଏବେ ଯିବ, ଭୋକ ବି ଲାଗିଲାଣି, କିଛି ଗୋଟେ ଖାଇଦେବା ଆଜି। ରୁମ୍ରେ କିଛି ନାହିଁ ଖାଇବା ପାଇଁ, ତ ସବୁ କିଛି ସରିଛି, ତାପରେ ସରିଛି, ତାପରେ ଆଜି ଅଣା ହେବ। ଏଇଟା ତା ପୂର୍ବରୁ ଯେଉଁଟା ଚାହୁଁନ୍ତୁ ବିନା ଲେଟ୍ କରି ଯିବା, ଯାଇକି ଗୋଟେ ଟିଫିନ୍ କିଛି ଗୋଟେ ଖାଇଦେବା, କାହିଁକିନା ତ ଭୋକ ବହୁତ ଜୋର ଲାଗିଲାଣି। ମସ୍ତ ଆଜ୍ଞାଙ୍କୁ କଲ୍ କରିଦେବା, କାହିଁକି ଯଦି ସିଏ ଉଠିବେ ତାଙ୍କ ସହିତ ପଳେଇବୁ ଟିଫିନ୍ ଖାଇଦେ, ଯଦି ନ ଉଠିତେ ତାହେଲେ ମୁଁ ଏକା ହିଁ ପଳେଇବି। ଫିଲହାଲ ଗାଇସ୍, ଗୋଟେ ମସ୍ତ ତ ଏବେ ଉଠି ସାରିଛି, କିନ୍ତୁ ଏହାର ବିଛଣା ଛାଡ଼ି ନାହିଁ। ତ ଆମେ ଗଲେ ଦୁଇ ଚାରିଟା ଗୁଇଠା ମାରିଦେବା, ସିଏ ଉଠି ପଡ଼ିବ। ଓକେ, ତ ଫାଇନାଲ୍ ଚାଲନ୍ତୁ ବିନା ଲେଟ୍ କରି ଯିବା ତାଙ୍କ ରୁମ୍କୁ। ତ ଫାଇନାଲ ଗାଇସ୍, ଯୋଉଟା ମୁଁ ତ ମସ୍ତ ରୁମ୍କୁ ପଳେଇ ଆସିଲି। ତ ଦେଖିବାର ତ ଏପଟ ସୁନୁ ତାର ଶୋଇଛି ଘୋଡ଼ି ଘାଡ଼ି ହେଇକି, ମସ୍ତ ତାର ସେମିତି ଶୋଇଛି। ତ ସୁନୁ ବି ମସ୍ତ ହେଇ କପି କରିଛି। ମସ୍ତ ତ 12:30ରେ ଉଠିବ, ତ ସିଏ ତାକୁ ଦେଖିକି ପୁଣି ଶୋଇପଡ଼ିଛି। ମତଲବ ସୁନୁର ନିଦ ଭାଙ୍ଗୁଛି, ସେ ତାକୁ ଦେଖିକି ପୁଣି ଆଉଥରେ ଶୋଇପଡ଼ିଛି। ତ ଗାଇସ୍ ୟାର, ମୁଁ ଆଉ କ'ଣ କରିବି, ମୋତେ ଭୋକ ଲାଗୁଥିଲା, ଆପଲ୍ ଥିଲା, ଆପଲ୍ ଖାଇଦେଇଛି। ତ ଫିଲହାଲ ଗାଇସ୍, ଯୋଉଟାକି ଆମେ ଆସି ପହଞ୍ଚିଲୁ ଗୋଟେ ହୋଟେଲରେ, ବାସ୍ ସେଇ ହୋଟେଲରେ ଖାଇବା ପାଇଁ ମତଲବ ବହୁତ ଦିନ ହେଲାଣି ମୋର ଇଚ୍ଛା ଥିଲା। ତ ଆଜି ଫାଇନାଲି ଆସି ପହଞ୍ଚିଗଲି ଖାଇବା ପାଇଁ। ଏଇଟା ମସ୍ତ ଭାଇ ଆଉ ସୁନୁକୁ ଡାକିଲି, ଯୋଉଟା ସିଏ କହିଲେ ୟାର ତୁ କ'ଣ ଖାଇବୁ, ତ ଏତେ ଭୋକ ଲାଗୁଛି, ଯୋଉଟାକି ତୁ ଆପଲ୍ ଖାଇଦେବୁ କ'ଣ ଏମିତି କହିଲେ। ତ ଭାଇ ସାର୍ ମୁଁ କ'ଣ କରିବି, ତ ମୋ ସେଥିରେ ହେଲାନି। ତାପରେ ସେଥିଲାଗି ମୁଁ ଏକା ହିଁ ପଳେଇ ଆସିଲି। ତାଙ୍କୁ କହିଦେଲି ଭାଇ ତମେ ଶୋଇଛ ଶୋଇଥାଅ, କ'ଣ କରିବା, ସରି। ତ ଫାଇନାଲି ଗାଇସ୍, ଦେଖିବା ତ ପୁରୀ ଆସିଲା ପୁରା ଗରମ ଗରମ। ତ ଗାଇସ୍ ୟାର, ବାର୍ଥଡେ ତ ଚାଲନ୍ତୁ ୟାର, ବିନା ଲେଟ୍ କରି ଭାଇ ଦେଖି ତ ମୋ ଲାଳ ବାହାରିଲାଣି ୟାର। ଆମର ଖାଇବା ପାଇଁ ଅଛି ତ ଆଜି ଯୋଉଟାକି କ'ଣ ଏଇଟା?
ବିନ୍ସ ଆଳୁ ଝୋଳ।
ବିନ୍ସ ଆଳୁ ମସଲା ଭଳିଆ ଝୋଳ। ଫାଇନାଲ ଗାଇସ୍, ଯୋଉଟା ଏବେ ତ ମସ୍ତ ହେଇକି ରୁମ୍ରୁ ପଳେଇ ଆସିଲି। ତ ଏବେ ଯୋଉଟା ଯିବାର ଅଛି ୟାର ମାଲିକ ସହିତ, ଯୋଉଟାକି କେବେଜ, ଯୋଉଟାକି ଆମର ବନ୍ଧାକୋବି ନେଇକି ଆସିବା। ତ ସେଠୁ ପୁରା 2-3 ପୁରା ନିହାତି ନେଇକି ଆସିବା, ତ ସେଥିଲାଗି ଯୋଉଟା ଆମେ ଯିବାକୁ ପଡ଼ିବ। ତ ଗାଇସ୍ ୟାର, ଗୋଟେ ଗାଡ଼ିରେ ଯିବୁ ଭାଇ ୟାର, ଟ୍ରେ ଉପରେ ହିଁ ବସିକି ଯିବାକୁ ପଡ଼ିବ। ତ ଗାଇସ୍, ଦେଖାଉଛି କେମିତି ବସି, ଫୁଲ୍ ଫନି। ତ ଗାଇସ୍, ଦେଖିବା ତ ଏଇ ହେଲମେଟଟା ପିନ୍ଧିବି, ତାର କିଛି ବି ନାହିଁ, ଦେଖିପାରୁଥିବ। ତ ପିନ୍ଧିବ ଏଇଟା। ଓକେ, ଦେଖିପାରୁଥିବ କେତେ ଲୁଟ୍ ନେଇଛନ୍ତି। ପୁଣି ଏଇଠି ବସି ଯିବାକୁ ପଡ଼ିବ। ଯୋଉଟା ମସଲା ଆମର ଯେଉଁ ମସଲାର ମୋର ଯାଇଥିଲି ଯେଉଁ ମେଟ୍ରୋରେ ଗଲାବେଳେ ଯେଉଁ ଦେଖାଯାଏ ପୁରା ଟାଇଲ୍ସ ଘର। ତ ଏଇଟା ହେଉଛି ବଡ଼ ମାର୍କେଟ ଗୋଟେ ଭାଇ, ସବୁ କିଛି କମ୍ ରେଟ୍ରେ। ଆମର ଯେଉଁଟାକି କେବେଜ ନେଲୁ କେତେ କିଲୋ? 50 କେଜି, ଯେଉଁଟାକି ମାତ୍ର 150 ଟଙ୍କା ଦାମ। ଭାଇ ୟାର, ଦୋକାନ ଗଲାବେଳେ 30 ଟଙ୍କା ଖାଲି କିଲୋ କହୁଛନ୍ତି। ଭାଇ ୟାର, ଭଲ ମାରିଛନ୍ତି ୟାର, ବଢ଼ିଆ ୟାର, ସବୁ କିଛି ମତଲବ କମ୍ କମ୍ ରେଟ୍ରେ ମିଳିଯାଉଛି। ଫାଷ୍ଟ ଟାଇମ୍ ଆସିଥିଲି। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ତ ଆମେ ଭଙ୍ଗା ହେଲମେଟ୍ ପିନ୍ଧିକି ପଳେଇ ଆସିଲେ। ତ ଗାଇସ୍ ୟାର, ହେଲମେଟ୍ରେ କିଛି ନାହିଁ, ଖାଲି ମିଛଟା ପିନ୍ଧିଲେ, କାହିଁକି ଫାଇନ୍ ନ ପଡ଼େ ବୋଲି। ଏଇଟା ଭାଇ ସତରେ ୟାର, ମତଲବ ସେ ବଜାରଟା ନା କେତେ ବଡ଼ ୟାର, ମତଲବ ହେବ ମିନିମମ୍ କେତେ କିଲୋମିଟର ଭଳିଆ ହେବ ଗୋଟେ, ମତଲବ ଆକାର ଗୋଟେ ଆକାର ବଡ଼ ଆକାରର, ଗୋଟେ ସାଇଡ଼୍ରେ ଫଳ ପାଇଁ, ଗୋଟେ ସାଇଡ଼୍ରେ ଫୁଲ, ଗୋଟେ ସାଇଡ଼୍ରେ ପରିବା ଫରିବା ଏମିତି। ଭାଇ ସବୁ କିଛି ଅଛି ଯୋଉଟା କମ୍ ରେଟ୍, ସବୁ କମ୍ ରେଟ୍, ସବୁ କମ୍ ରେଟ୍। ମତଲବ 50 କିଲୋ କୋବି ନେଇକି ଆସିଲୁ ଭାଇ ମାତ୍ର 150 ଟଙ୍କାରେ। ଆଉ ଗୋଟେ ଅଫର୍ ଥିଲା ଯୋଉଟାକି ଦୁଇଟା ମାନେ 100 କେଜି, ମତଲବ ଗୋଟେ କୁଇଣ୍ଟାଲ ନା କୁହନ୍ତି, ହଁ ଗୋଟେ କୁଇଣ୍ଟାଲକୁ ମତଲବ 100 ଟଙ୍କା, 200 ଟଙ୍କା ଦେଇକି ଆଣିବ ବୋଲି, ସେଟା ବି ଗୋଟେ ଥିଲା। ଭାଇ ମତଲବ ସବୁଠୁ କମ୍ ରେଟ୍ ଭାଇ, ଓଡ଼ିଶାରେ ଏମିତି ଅଛି କି ନାହିଁ ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନାହିଁ। ଆଉ ଚେନ୍ନାଇର ଯୋଉଟାକି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଯାଇଥିଲି ଭାଇ ୟାର, ବହୁତ ବଢ଼ିଆ ଲାଗିଲା। ମୁଁ ଥରେ ଯାଇଥିଲି ମେଟ୍ରୋରେ, ମତଲବ ସେଗୁଡ଼ା ସବୁ ଦେଖି ଆଇଲି। ମୁଁ କହିଲି ହଁ ଘର ଫର ହେଇଥିବ କି ଗୋଟେ କ'ଣ କଲୋନୀ ଫଲୋନୀ ଥିବ ଏମିତି। ତ ଗାଇସ୍ ୟାର, ସତରେ ବହୁତ ବଡ଼ ମାର୍କେଟରେ। ଫିଲହାଲ ଗାଇସ୍, ଯୋଉଟାକି ମୁଁ ତ ଆଉ କ୍ଲିନ୍ ହେଇନାହିଁ, ବାସ୍ ସେମିତି ହିଁ ଦେଖିପାରୁଥିବ, ସେମିତି ଡ୍ରେସ୍ ଫ୍ରେସ୍ ସେମିତି ହିଁ ପଡ଼ିଛି ବାସ୍।
ଆଉ ଏପଟରେ ଯେଉଁଟାକି ଏବେ ଗୋଟିଏ ଗ୍ୟାସ୍ ହିଁ ଅଛି, ସେଥିଲାଗି ସବୁ କିଛି ଲେଟ୍ ହେଲା, ନହେଲେ ଭାତ ବି ସେପଟେ ରେଡ଼ି କରିଦିଅନ୍ତି। ତ ଭାତ ଏପଟେ ବସେଇଛି ଭାଇ, ଖାଇ ନାହିଁ, ଯାହା ଖାଇଥିଲି ସେତେବେଳେ 12ଟା ବେଳେ ହିଁ ଖାଇଥିଲି। ଆଉ ଏପଟେ ସୁପ୍ ଫୁପ୍ ସବୁ କିଛି ରେଡ଼ି ହେଇଯାଇଛି। ଫିଲହାଲ ଗାଇସ୍, ଯେଉଁଟାକି ଏବେ ଯେଉଁଟାକି ଆମର ଭାତ ତ ବସିଛି, ତ ଭାଇ ସାର୍ ଭାତ ହେବାକୁ ଟାଇମ୍ ଲାଗିବ, ଏବେ ଭୋକ ବି ଲାଗିଲାଣି। ତ ସେଥିଲାଗି ଆମ ପାଖରେ ଅଛି ଯେଉଁଟାକି ମସଲା ମୁଠେ, ମସଲା ଅଣ୍ଡା। ତ ଭାଇ ଦେଖିପାରୁଥିବ, ତ ମସଲା ଅଣ୍ଡା ହିଁ ଖାଇଦେବା କିଛି ଟିକେ, ମତଲବ କିଛି ସମୟ ପାଇଁ ବାସ୍ ଭୋକ ଟିକେ ସମ୍ଭାଳିବା। ଆଉ କିଛି ଅଣ୍ଡା ମସଲା ତ ଖାଇଥିଲି, ତାପରେ ଯେଉଁଟାକି ଅଣ୍ଡା ସୁପ୍ ପିଇବା ପାଇଁ ମନ ହେଲା। ତ ଗାଇସ୍ ଦେଖିବା ତ ଅଣ୍ଡା ସୁପ୍। ତ ଫାଇନାଲ୍ ଚାଲନ୍ତୁ ପିଇବା, କାହିଁକି ବହୁତ ଭୋକ ଲାଗୁଥିଲା, ସେଥିଲାଗି ନହେଲେ ମୁଁ ପିଇଥାନ୍ତି। ତ ହାଇ କରିବା, ତ ଫାଇନାଲ୍ ଗାଇସ୍ ଟାଇମ୍ ହେଇସାରିଲାଣି ଯେଉଁଟାକି 11:30। ତ ଗାଇସ୍ ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି, ଏବେ ଯେଉଁଟା ଫ୍ରେଶ୍ ହେଇଯିବା। ଏଇଟାର ଭାତ ଯେଉଁଟାକି ଆଜି ଏଇଠି ରନ୍ଧା ହେଇଛି, ଏଇଟା ଦରକାର ଯେଉଁଟାକି ରୁମ୍ରେ ମସ୍ତ ରୁମ୍ରେ ରନ୍ଧା ହେଇଛି। ତ ଗାଇସ୍ ଭାତ ଯେଉଁଟା ନେଇଯିବି, ତ ପ୍ରଥମେ ଯେଉଁଟା ଫ୍ରେଶ୍ ହେଇଯିବ। ତ ଫାଇନାଲ୍ ଚାଲନ୍ତୁ ଭାଇ, ଏବେ ଯେଉଁଟା ଫ୍ରେଶ୍ ହେବା, ମିନିମମ୍ ପୁରା ହାଲତ ଦେଖିବା ତ କେମିତି। ତ ଫାଇନାଲ୍ ଗାଇସ୍ ଯେଉଁଟା ଏବେ ଆମେ ରେଡ଼ି ହେଇକି ପଳେଇ ଆସିଲେ। ତ ଏବେ ଯେଉଁଟା ଯିବା ମସ୍ତାଙ୍କ ରୁମ୍କୁ। ତ ଗାଇସ୍ ସେପଟେ ମୋତେ ମୋ ପାଇଁ ୱେଟିଂ ରହିଛନ୍ତି, କାହିଁକିନା ଗଲେ ହିଁ ଖାଇବୁ। ତ ଫାଇନାଲ୍ ଚାଲନ୍ତୁ। ତ ଫାଇନାଲ୍ ଗାଇସ୍ ଦେଖିବା ତ ଯେଉଁଟାକି ଆମର ଖାଉଛୁ ଏବେ ଫୁଲକୋବି ତରକାରୀ ଆଣ୍ଡ ୟାର ଏଇଟା ହେଉଛି ଅଣ୍ଡା ଛେଚଡ଼ା, ଅଣ୍ଡା ଛେଚଡ଼ାର ପୂର୍ବ ପାର୍ଟଟା। ତ ଫାଇନାଲ୍ ଗାଇସ୍ ଯେଉଁଟା ସେଠି ଗୋଟେ ମୁଭି ଦେଖୁଥିଲୁ, ତ ମୁଭି ଦେଖି ଟାଇମ୍ ଆସିବା ଯେଉଁଟା ଟାଇମ୍ ହେଇଗଲାଣି ଯେଉଁଟା ଗୋଟେ। ତ ଗାଇସ୍ ସାର୍ ଆଜିର ବ୍ଲଗ୍ ତ ଭାଇ ସେ ଏବେ ଯେଉଁଟା ଏଡ଼ିଟିଂ କରିହେବନି, ତ ଭାଇ ଶୋଇଯିବି, ତ ସକାଳେ ଏଡ଼ିଟିଂ କରି। ତ ଫାଇନାଲ୍ ଚାଲନ୍ତୁ ଶୋଇପଡ଼ିବା, ବହୁତ ଜୋରସେ ବହୁତ ନିଦ ଆସିଲାଣି। ଓକେ, ମୁଁ ଜଲ୍ଦି ଜଲ୍ଦି ଉଠି ପୁଣି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବାର ଅଛି। ହାଇ ଗାଇସ୍, ତ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ? ବହୁତ ଭଲ ଥିବ। ତ ଗାଇସ୍ ସାର୍ ଆଜିର ବ୍ଲଗ୍ ଏଡ଼ିଟିଂ ହେଇଛି ଯେଉଁଟାକି 10ଟା ବେଳେ। ତ ଗାଇସ୍ ସାର୍ ଏବେ ଯେଉଁଟାକି ଭିଡ଼ିଓ ଅପଲୋଡ଼ ହେଇଯିବ। ତ ଗାଇସ୍ ଫିଲହାଲ ଆଜିର ବ୍ଲଗ୍ ଏଇଠି ରଖିବା ପାଇଁ ଚାହୁଁଛି। ଏଣ୍ଡ ବ୍ଲଗ୍ ଯଦି ତମର ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କୁ ନିହାତି ଆସିବ। ଓକେ, ତ ଫାଇନାଲ୍ ଚାଲନ୍ତୁ କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. ତ ଫାଇନାଲ୍ ଗାଇସ୍ ଦେଖିବ ତ ଯେଉଁଟାକି ଆମର ଖାଉଛୁ ଏବେ ଫୁଲକୋବି ତରକାରୀ ଆଣ୍ଡ ୟାର ଏଇଟା ହେଉଛି ଅଣ୍ଡା ଛେଚଡ଼ା, ଅଣ୍ଡା ଛେଚଡ଼ାର ପୂର୍ବ ପାର୍ଟଟା। ଓକେ, ତ ଫାଇନାଲ୍ ଗାଇସ୍ ମସ୍ତ ଟାଇପ୍ର ଗିଳି ପକାଇଲାଣି, ଆମେ ଟିକେ ଗିଳି ଚାଲ।
Girls with their nails done. I think the girls with their nails done.